ନା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ଇଏ ମୋ ଭଣଜା ଲାଜ କରୁଛି କେମିତି ବ୍ଲଗ୍ରେ ଆସିବାକୁ। ହ୍ୟାଲୋ କରିଦେଲୁ, କହ ହ୍ୟାଲୋ, କହ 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 ହ୍ୟାଲୋ, ଏମିତି ହ୍ୟାଲୋ କରିଦେ, କହ। ଲାଜ କ'ଣ କରୁଛୁ କି? କହ ହ୍ୟାଲୋ, କହ କହ ହ୍ୟାଲୋ, କହୁନୁ। କି ଲାଜ ତୋର! ସେଇଠି ଦେଖନ୍ତୁ, ମୋର ଦୁଇଟା ଭାଣେଜୀ, ଗୋଟେ ଭଣଜା। ସେ ଲାଜ କରିକି କେହି ଆସୁନାହାନ୍ତି କ୍ୟାମେରା। କୁଆଡ଼େ ଆସ ଇଆଡ଼େ। ସ୍କୁଲ ବସ୍ ଆସିଲା ଏବେ, ସ୍କୁଲ ବସ୍। କହ ହ୍ୟାଲୋ, କହ। ଯେପର୍ଯ୍ୟନ୍ତ ହ୍ୟାଲୋ ନ କହିଛୁ ଛାଡ଼ିବିନି ତୋତେ। କହ, ଲାଇକ୍ କର ସମସ୍ତେ, ସବସ୍କ୍ରାଇବ୍ କର, କହ। ସେ ଦୁଇଟା କ୍ୟାମେରା ଦେଖିକି ଖାଲି ଡରିକି ପଳଉଛନ୍ତି। ଆସେ। ତ ଆଜି ସୋମବାରରେ ଆଜି ଯିବା ଟିକେ କପିଳାସ। କପିଳାସରେ ବ୍ଲଗ୍ ବନେଇବି, ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ବ୍ଲଗ୍ରେ ବନେଇ ରହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
One hour later.
ତ ଭାଇମାନେ, ଆମେ ଦୁଇ ଜଣ ବାହାରିଗଲୁ କପିଳାସ ପାଇଁ। କପିଳାସ ଯାଉଛୁ ଆମେମାନେ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଆଗକୁ ଗୋଟେ ଗୋଟେ ଯାଉଛି। ସାଙ୍ଗମାନେ, ଆମେ ଗୋଟେ ସର୍ଟକଟ୍ ରାସ୍ତା ଦେଇକି ଯାଉଛୁ ଗୋଟେ ଜଙ୍ଗଲ ଭିତରେ। ଆମେ ଡାଇରେକ୍ଟ ବାହାରିବୁ ବିଧାରପୁର କପିଳାସ ରୋଡ଼ରେ। ଡାଇରେକ୍ଟ ସେ ରୋଡ଼ରୁ ତାପରେ ଆମେ ଯିବୁ କପିଳାସକୁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଇଠି ରହିଲା ଆମ ଗାଁ। ଆମେ ସେଇପଟେ ସର୍ଟକଟ୍ ରାସ୍ତାରେ ଗୋଟେ ଗାଁ ଭିତରେ ଦେଇକି, ଜଙ୍ଗଲ ଭିତରେ ସିଧା ବାହାରିବୁ କପିଳାସ ରୋଡ଼ରେ। ତ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମେନ୍ ରୋଡ଼ରେ। ତ ଆଗରେ ଯେଉଁ ଗାଁଟା ଅଛି ତା ନାଁ ଝିଲ୍ଲି, ସେ ଗାଁଟା ନା। ତ ସେ ଗାଁଟା ପାର ହେଇସାରିଲା ପରେ ତାପରେ ଆମେ ପୁରା ଏନ୍ଏଚ୍ରେ ପହଞ୍ଚିବୁ। ପୁରା କପିଳାସରୁ ଗୋଟିଏ ରୋଡ଼ ପୁରା ପଡ଼ିଛି ସେଠିକି। ତାପରେ ଡାଇରେକ୍ଟ ଆମେ କପିଳାସ ପାହାଡ଼ରେ ପହଞ୍ଚିଯିବୁ। ଦେଖନ୍ତୁ ଭାଇମାନେ, ସେଠି କପିଳାସ ପାହାଡ଼ ଦେଖାଗଲାଣି। କ୍ୟାମେରାରେ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, ଆଖିକି ଦେଖାଗଲାଣି ପାଖରେ କପିଳାସ ପାହାଡ଼। ତ ଚାଲନ୍ତୁ, ସେଇଟା ଆଗରେ ଦେଖନ୍ତୁ, ଆସିଗଲା ସେ ଗାଁଟା। ସେ ଗାଁଟା ପାର ହେଇସାରିଲା ପରେ ମେନ୍ ରୋଡ଼କୁ ପୁରା ଆମେ ଆସିଯିବା। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ଏ ତେଲ ପକେଇବା, ତେଲ ପକେଇବା, ତେଲ ପକେଇବା, ଚାଲ। ହଁ, ଆଗରେ ନୁହଁ, ଏଇଠି ପକେଇବା। ସେଇଟା ଦେଖିବା ତ ଝିଲ୍ଲିର ସ୍କୁଲଟା ସେଇଟା। ଆମେ ଆସିକି ମେନ୍ ରୋଡ଼ରେ ପହଞ୍ଚିଗଲୁ, ଯାଉଛୁ ତେଲ ପକେଇବୁ। ତେଲ ପକେଇଲୁ। ସେଇଟା ତାଙ୍କର ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ଦେଖନ୍ତୁ। ଆଜ୍ଞା, ତେଲ ଟାଙ୍କିଟା, ତେଲ ଟାଙ୍କି ପକେଇ ସାରିଲା ପରେ ତେଲ, ତାପରେ ଯିବା ପୁଣି ଫେରିବା ପଛକୁ। ଆଉ ଚାଲନ୍ତୁ। ହଁ, ମଉସା ଉଠେଇ ସାରନ୍ତୁ। ତ ଭାଇମାନେ, ତେଲ ପକେଇବା ସଇଲା, ଏବେ ଚାଲିଲୁ ଆମେ ପୁଣି କପିଳାସ ରୋଡ଼ରେ। ଚାଲନ୍ତୁ, ବ୍ଲଗ୍ଟିର ମଜା ନିଅନ୍ତୁ, ମୁଁ ଦେଖାଉଛି ଆଗକୁ ଆପଣମାନଙ୍କୁ। କପିଳାସ ଆଉ କେତେ ବାଟ? ଆଉ ଅଳ୍ପ ବାଟ। ହଉ, ଠିକ୍ ଅଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ଢେଙ୍କାନାଳର ଆଦର୍ଶ ବିଦ୍ୟାଳୟ, ଆମ ଡିଷ୍ଟ୍ରିକ୍ଟ।
ଆଦର୍ଶ ବିଦ୍ୟାଳୟ ଆପଣଙ୍କ ଡିଷ୍ଟ୍ରିକ୍ଟରେ ବି ଥିବ, ଆପଣ ଜାଣିଥିବେ। ଆମେ ବର୍ତ୍ତମାନ ଆସି ବିଶ୍ୱନାଥପୁର ଗ୍ରାମରେ ପହଞ୍ଚି ଯାଇଛୁ। ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ କପିଳାସ ପାହାଡ଼ର ତଳରେ ପୁରା। ଦେଖନ୍ତୁ, ସେଇଟା କପିଳାସ ପାହାଡ଼। ସେଇଟା ଆଗରୁ ଗୋଟେ ବାଙ୍କ ଅଛି, ସେ ବାଙ୍କଟା ବଙ୍କି ସାରିଲେ ଆମେ କପିଳାସ ପାହାଡ଼ରେ ପୁରା ପହଞ୍ଚିଯିବୁ। ଏଇଟା ହେଉଛି ଦେଓଗାଁ, ଏଇ ଗାଁଟା ନାଁ ହେଉଛି ଦେଓଗାଁ। ଦେଖନ୍ତୁ, ରାସ୍ତା ଏତେ ଖରାପ, ପୁରା ଗାଡ଼ିରୁ ନୋଟ ଗଳି ପଡ଼ିବ ଯେମିତି ସେଇଭଳିଆ ଲାଗୁଛି। ପୁରା ଖାଲ, ପୁରା ସବୁଆଡ଼େ ଖାଲ, ଏତେ ଖରାପ ରାସ୍ତା। ଏଇଟା ବିଦ୍ୟାଧରପୁରରୁ କପିଳାସ ଯେଉଁ ରାସ୍ତାଟା, ସେଇ ରାସ୍ତାଟା ପୁରା ଖରାପ ରାସ୍ତା। ଦେଖନ୍ତୁ, ସେଇଟା କପିଳାସ ପାହାଡ଼। ଏଇଟା ପେଟ୍ରୋଲ ପମ୍ପଟା ଆଜି ବନ୍ଦ ଅଛି କୋଉଥିପାଇଁ। ତ ଏଇଭଳି କିଛି ଦୃଶ୍ୟ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ କିଛି ଦେଖାଉଛି। ନୂଆ କିଣା ହେଇଛି କାରଟା ବୋଧେ। ତ ଦେଖନ୍ତୁ, ଆମେ କପିଳାସର ମେନ୍ ଗେଟ୍ରେ ପୁରା ଆସିଲୁ ଏବେ। ସେଇଟା ହେଉଛି ତାର ମେନ୍ ଗେଟ୍, ଦେଖନ୍ତୁ। ସେଇଟା ଆମେ ଏପଟ ସାଇଡ଼ରୁ ଆସିଲୁ, ଗେଟ୍ଟା ସେଇଟା। ଆମେ ବାରବାଙ୍କର ତଳେ ପହଞ୍ଚି ସାରିଲୁଣି। ଏବେ ଚଢ଼ାଣି ଚଢ଼ିବୁ। ଏଇଟା ହେଉଛି ପ୍ରଥମ ବାଙ୍କ। ମୁଁ ଆପଣଙ୍କୁ ପୁରା 12ଟା ଯାକ ବାଙ୍କ ଦେଖେଇବି। ତ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କେତେ ଉଠାଣି ଅଛି ଆଗକୁ। ତ ଭିଡ଼ିଓଟାକୁ ସମସ୍ତେ ସବସ୍କ୍ରାଇବ୍ କରି ଆପଣମାନେ ଦେଖନ୍ତୁ, କେତେ ମଜାଦାର ଆଜି ବ୍ଲଗ୍ ବନେଇବ। ଯେଉଁମାନେ ବି ଚାକିରି କରୁଛନ୍ତି କୋଉଠି, ନିଜ ପାଇଁ କିଛି ସମୟ କାଢ଼ନ୍ତୁ, ଆମେ ସେତିକି ବୁଲନ୍ତୁ, ଦୁନିଆଟାକୁ ଏନ୍ଜୟ କର ଭାଇମାନେ ସମସ୍ତେ। ଭାଇମାନେ, ଗୋଟେ ଦୁଃଖଦ ଖବର। ଭାଇମାନେ, ଗୋଟେ ଘଟଣା ଘଟିଗଲା। ମୁଁ ଆସିଥିଲି କପିଳାସ ପାହାଡ଼ ଉପରକୁ ବୁଲିବା ପାଇଁ, ବ୍ଲଗ୍ ବନେଇବା ପାଇଁ। ମୋ ଆଈ ଡେଥ୍ ହେଇଗଲା। ବୁଢ଼ୀ ହେଇଯାଇଥିଲେ, ଡେଥ୍ ହେଇଗଲା। ମୁଁ ଯାଉଛି, ଘରକୁ ଫେରି ଯାଉଛି। ତ ଆଉ ବ୍ଲଗ୍ ବନେଇବା ପାଇଁ ଉପରକୁ ଯାଇ ହେଉନି। ତ ଭାଇମାନେ, କ୍ଷମା କରିଦେବେ। ତ ମୁଁ ଯାଉଛି ଏବେ ପୁଣି ଅଜା ଘରକୁ ଯିବାକୁ ପଡ଼ିବ। ତ ଆଜିର ବ୍ଲଗ୍ରେ ଏତିକି ରହିଲା। ନମସ୍କାର।